ଘେରରେ ଯିବାକୁ ପଡୁଛି ସ୍କୁଲ କଲେଜ। ନାହିଁ ନଥିବା ଅସୁବିଧା ଦେଖୁଛନ୍ତି ଗ୍ରାମବାସୀ। ଅସରାଏ ବର୍ଷାରେ ବେହାଲ ହେଉଛି ଗାଁ। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ପାଇଁ ପଡୁଛି। ସରକାର ରାସ୍ତାଘାଟର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ସରକାରଙ୍କ ଯୋଜନା ଫେଲ୍ ମାରୁଥିବାରୁ ଜନସାଧାରଣ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତାଳ ପଞ୍ଚାୟତରେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ଜଳ ନିଷ୍କାସନ ବ୍ୟବସ୍ଥା ନ କରାଯିବାରୁ ଯାତାୟାତ ପାଇଁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଦେଇ ଶହ ଶହ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ଏଥିପ୍ରତି ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ରଖିଛନ୍ତି।
ଅସୁବିଧା ଅନୁଭବ କରୁଛୁ ଯେ ଏଠି ବ୍ୟାଙ୍କକୁ ଯାଇ ହେଉନି, କଲେଜକୁ କଲେଜ ପିଲାମାନେ ଯାଇପାରୁନାହାନ୍ତି। SHG ଲୋକମାନେ ମଧ୍ୟ ତାଙ୍କ ଭଲ ମନ୍ଦ ଖବର ବୁଝିବା ଲାଗି ମୁଁ CRP ମୋ ପାଖକୁ ଆସନ୍ତି, ସେମାନେ ଆସିପାରୁନାହାନ୍ତି। ସମସ୍ତଙ୍କର ଗୋଟିଏ ଅବଜେକ୍ସନ୍ ଯେ ଆମକୁ ରାସ୍ତା ସୁବିଧା କରାଯାଉ। ଏଇ ରାସ୍ତା ସୁବିଧା ପାଇଁ ଯଦି ସରକାର ଦୃଢ଼ ନିଷ୍ପତ୍ତି ନିଅନ୍ତି ଏବଂ ଦୃଷ୍ଟି ନିକ୍ଷେପ କରନ୍ତି, ଆମ ଲୋକମାନେ ଚିରଉପକୃତ ହୁଅନ୍ତେ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବେ ଏଇ 15 ଦିନ ଭିତରେ କିମ୍ବା ଏତେ ଶୀଘ୍ର ତ କରିହେବନି, 15 ଦିନ ଭିତରେ ଯଦି ମରାମତି କରନ୍ତେ ତାହେଲେ ସବୁକିଛି ଠିକ୍ଠାକ୍ ହୁଅନ୍ତା, ଆଉ ଲୋକମାନେ ମଧ୍ୟ ସରକାରଙ୍କ ଉପରେ ଖୁସି ରୁହନ୍ତେ, ଆଉ ଏଇସବୁ ଝାମେଲା ତୁଟିଯାଆନ୍ତା।
ମୋ ନାଁ ରବୀନ୍ଦ୍ର କୁମାର ପାଢ଼ୀ, ଗ୍ରାମ ଚିତାଳ। ଏ ରାସ୍ତାର ଗୋଟେ ମାହାରା ଥିଲା, ଯେଉଁଟାକି ଆବହମାନ କାଳରୁ ସେଟା କାଳକ୍ରମେ ରାସ୍ତା କରି ପୋତିଦେଲେ, ବୋଧେ ପାଣିଟା ନିଷ୍କାସନ ହେଇପାରୁନି। ଦ୍ୱିତୀୟତଃ, ଯେଉଁ ପାଣି ମାହାରା ଥିଲା, କେନାଲରୁ ଆସିଥିଲା, କଲେଜ ମଧ୍ୟ ଦେଇକି ଯାଉଥିଲା, ତାକୁ କଲେଜ ବାଲା ବନ୍ଦ କରିଦେଲେ ଏବଂ ହାଇସ୍କୁଲ ଦେଇକି ମଧ୍ୟ, ତାପରେ ହାଇସ୍କୁଲ ମଧ୍ୟ ଦେଇକି ଯାଉଥିଲା ପାଣିଟା। ସେଠି ଗୋଟେ ସୋଟ ଥିଲା, ଯେଉଁଟାକି ଆମରି ଜମି ଉପରେ ଥିଲା, ସେ ହାଇସ୍କୁଲ ତାକୁ ବନ୍ଦ କରିଦେଲା, ଯାହାଦ୍ୱାରା କି ପାଣି ଯିବାକୁ କୌଣସି ବାଟ ନାହିଁ।
କେମିତି କ'ଣ ଯିବା ଆସିବା କରୁଛନ୍ତି କଲେଜ?
ଏଇ ପାଣିରେ ଏ ବାଟେ କଲେଜ ପିଲାମାନେ ଯାଉଛନ୍ତି, ଆମେ ଯାଉଛୁ, ଆଣ୍ଠୁଏ ପାଣି ହେଉଛି, ବହୁତ ହଇରାଣ ହେଉଛୁ। ଆଉ ଏଥିରେ ଯଦି ସରକାର ଧ୍ୟାନ ଦିଅନ୍ତେ, ଯଦି ସେ ପୁରୁଣା ମାହାରାଟାକୁ ଖୋଳା ହେଇପାରନ୍ତା, ସେଟା ମାହାରାଟା ଖୋଳି ଯଦି ସେଟା ପାଣିଟା ନିଷ୍କାସନ କରିପାରନ୍ତେ, ତାହେଲେ ଆଉ ପାଣି ହୁଅନ୍ତା ନାହିଁ।
ଅଭିଯୋଗ କରିଛନ୍ତି?
ଏ ବାବଦରେ ଗତ ବର୍ଷ ଆମେ ସରପଞ୍ଚକୁ ଅଭିଯୋଗ କରିଥିଲୁ। ସରପଞ୍ଚ ଆସି ଗୋଟେ ସେ ଜଣକ ପ୍ରାଇଭେଟ୍ ଜାଗାରେ ଗୋଟେ ସୋଟ ଅଛି, ସେ ସୋଟକୁ ସେ ବନ୍ଦ କରିଦେଇଛି। ତାକୁ କହିକି ସରପଞ୍ଚ ସେ ସୋଟଟାକୁ ଖୋଲେଇ ଦେଇଥିଲେ, ଯାହାଦ୍ୱାରା କି ପାଣି ଆଉ ହେଲାନି। ବର୍ତ୍ତମାନ ଏ ବର୍ଷ ପୁଣି ସେ ସୋଟ ବନ୍ଦ ହେଇଯାଇଛି, ଯେଉଁ ପାଇପ୍ଟା ଥିଲା ସେଟା ବନ୍ଦ ହେଇଯାଇଛି।
କ'ଣ ରଖିବେ ସରକାରଙ୍କ ଦାବି କ'ଣ?
ସରପଞ୍ଚ ଦାବି କରୁଛୁ ଯେ ଆଉ କୌଣସି ବାଟ ନାହିଁ, ସେ ବାଟ ହେଉଛି ଯେଉଁ ପୁରୁଣା ମାହାରା ଥିଲା, ନକ୍ସାରେ ବି ବିଦ୍ୟମାନ ଅଛି, ସେଇ ମାହାରାଟାକୁ ଆଉ ଥରେ ଖୋଳି ଦିଅନ୍ତୁ। ଖୋଳିଦେଲେ ପାଣି ଆଉ କିଛି କରିବ ନାହିଁ। ରାସ୍ତା କଡ଼ରେ ଥିଲା।
ମୁଁ ବିଜୟଲକ୍ଷ୍ମୀ ଶତପଥୀ, ଚିତାଳ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଯେଉଁ ମଳିକ ସାହି ରାସ୍ତାଟି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି, ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ସେଇଟା ଆମର 2022-23ରେ କାର୍ଯ୍ୟ ହେଇଥିଲା, ଯେଉଁଟାକି ପଞ୍ଚାୟତ ତରଫରୁ 4 ଲକ୍ଷ ଟଙ୍କା ଦିଆ ହେଇକି କାମ କରାହେଇଥିଲା। ପୁଣି ଆମର ଏଇ 2023-24ରେ ସେ କାର୍ଯ୍ୟ, ଯେଉଁଟାକି ପଞ୍ଚାୟତ ସମିତିରୁ 2 ଲକ୍ଷ ଟଙ୍କା, ପଞ୍ଚାୟତର ଲକ୍ଷ ଟଙ୍କା, 3 ଲକ୍ଷ ମିଶି କାମ ହେବ, ଯେଉଁଟାକି ଆମେ ଗୁରୁତ୍ୱ ଦେବୁ ଯେ ଯେମିତି ଭଲ କାମ ହେବ, ଲୋକମାନେ ସେଥିରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ନା, କାମ ତ କରେଇଛୁ, ତଥାପି ଡ୍ରେନେଜ୍ର ଟିକେ ସୁବିଧା ନାହିଁ ବୋଲି ପାଣିଟା ଜମୁଛି। ତାପରେ ବର୍ଷା ପାଣିର ଯିବା ଆସିବା ପାଇଁ ବି ଟିକେ ସୁବିଧା ହେଇନି, ଯେଉଁଟାକି ଆମର କଲେଜ ଫାଣ୍ଡି ରହୁଛି। ସେଥିପାଇଁ ଆମେ ତଥାପି ଏଥର ଗୁରୁତ୍ୱ ଦେବୁ, ଯେଉଁଟାକି କାମ କେମିତି ଭଲରେ ହେବ ଆଉ ଲୋକମାନେ, ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.